Welcome to EduCrop Odisha. ତ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କ ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର ସେଟ୍ର ପାର୍ଟ 4 ବିଷୟରେ। ତ ଅଲରେଡ଼ି ଆମେମାନେ ତିନୋଟି ପାର୍ଟକୁ ଡିସ୍କସନ୍ କରିସାରିଛନ୍ତି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖିନାହ, ଆମର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି କିମ୍ବା ତୁମେମାନେ ଯାଇକି ଆମର ପ୍ଲେଲିଷ୍ଟରୁ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରଥମେ ଯାଇକି ତୁମେ ସେଇ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖ, ଯାହାଫଳରେ କି ତୁମେମାନେ ଏଇ ପାର୍ଟ 4 ଭିଡ଼ିଓକୁ ବୁଝିବା ପାଇଁ ବହୁତ ଇଜି ହେବ ତୁମମାନଙ୍କ ପାଇଁ। ତ ବେଶୀ ଡେରି ନ କରିକି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ସେଟ ପ୍ରକ୍ରିୟା ବିଷୟରେ, ଯାହାକୁ ଆମେମାନେ ଇଂଲିଶରେ କ'ଣ କୁହନ୍ତି? ସେଟ୍ ଅପରେସନ୍ସ ବୋଲି କୁହନ୍ତି। ତ ଅଲରେଡ଼ି ଆମେମାନେ ଯେତେବେଳେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏଇସବୁ ଜିନିଷରେ କିଛି କିଛି ପ୍ରକ୍ରିୟା ପଢ଼ିଛନ୍ତି, ଯୋଗ, ବିୟୋଗ, ଗୁଣନ, ହରଣ ଏମିତି କିଛି ପ୍ରକ୍ରିୟା ପଢ଼ିଛନ୍ତି। ଠିକ୍ ସେମିତି ସେଟ୍ମାନଙ୍କ ମଧ୍ୟରେ ମଧ୍ୟ କିଛି ପ୍ରକ୍ରିୟା ରହିଛି, ଯେଉଁଗୁଡ଼ିକ ହେଲେ ସଂଯୋଗ, ଛେଦ ଏବଂ ଅନ୍ତର। ତ ଏଇ ତିନୋଟି ପ୍ରକ୍ରିୟା ବିଷୟରେ ଆମେମାନେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରକ୍ରିୟାଟି ହେଉଛି କ'ଣ ନା ସଂଯୋଗ। ସଂଯୋଗକୁ ଇଂଲିଶରେ କୁହାଯାଏ ୟୁନିୟନ୍ ବୋଲି କୁହାଯାଏ ଏବଂ ତା'ର ସଂକେତ କେମିତି ନା ଏମିତି ବୋଲି ବଡ଼ ୟୁ ଆକାରରେ ଧରାଯାଏ। ତ ସଂଯୋଗ କହିଲେ କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। ଯଦି ମୁଁ କ'ଣ କହିବି ନା ଏ ଗୋଟେ ସେଟ୍ ହେଉଛି ଯାହାର ଉପାଦାନ ଗୁଡ଼ିକ ହେଲେ 1, 2, 3 ଏବଂ ବି ଆଉ ଗୋଟେ ସେଟ୍ ଯାହାର ଉପାଦାନ ମାନେ ହେଲେ 2, 3, 4 ଆଉ 5 ମନେକର। ଠିକ୍ ଅଛି। ତ ଯେତେବେଳେ ମୁଁ କ'ଣ ବାହାର କରିବି, ଏମାନଙ୍କର ସଂଯୋଗ ବାହାର କରିବି, ଏ ଗୋଟେ ସେଟ୍ ଆଉ ବି ଆଉ ଗୋଟେ ସେଟ୍, ତ ସଂଯୋଗ ବାହାର କଲେ ତା'ର ସଂକେତ କେମିତି ରହିବ? ଏ ୟୁନିୟନ୍ ବି ବୋଲି ଆମେମାନେ ଲେଖିବା। ତ A union B equal to କ'ଣ ଲେଖିବା ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ଏବଂ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ସବୁ ଉପାଦାନମାନଙ୍କୁ ନେଇକି କ'ଣ ତିଆରି ହୁଏ ନା ଏ ୟୁନିୟନ୍ ବି ବା ଏ ସଂଯୋଗ ବି ତିଆରି ହୁଏ। ତାହେଲେ କ'ଣ କ'ଣ ସବୁ ଉପାଦାନ ମାନେ ଅଛନ୍ତି? 1, 2, 3, 4, 5। ତୁମେମାନେ କହିବ ଯେ ବିରେ 2, 3 ଥିଲା, ଏରେ ବି ମଧ୍ୟ 2, 3 ଥିଲା, ତାମାନେ ଦୁଇଥର କ'ଣ ପାଇଁ ଲେଖାଗଲା ନାହିଁ? ମୁଁ ଅଲରେଡ଼ି କହିସାରିଛି ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେ ଯେତେବେଳେ ବି ଆମେମାନେ କୌଣସି ସେଟ୍ର ଉପାଦାନମାନଙ୍କୁ ଲେଖନ୍ତି, ଯଦି ସେଇ ସେଟ୍ରେ ଏକରୁ ଅଧିକ ଥର ଉପାଦାନ ମାନେ ଥିବେ, ତାକୁ ଆମେମାନେ କେବଳ ଗୋଟେ ଥର ହିଁ ଲେଖିବା। ଠିକ୍ ଅଛି। ତ ଏ ୟୁନିୟନ୍ ବି ବୋଲି ଆମେମାନେ କୁହନ୍ତି ଏ ସଂଯୋଗ ବି। ତ ଏ ୟୁନିୟନ୍ ବି ମଧ୍ୟ ଗୋଟେ କ'ଣ ସେଟ୍। ଏଠି ତୁମେମାନେ ଦେଖିପାରୁଥିବ ଯେ ଆମେ ଗୋଟେ ସେଟ୍ ଆକାରରେ ଲେଖିଲେ, ତ ଏ ୟୁନିୟନ୍ ବି ମଧ୍ୟ ଗୋଟେ କ'ଣ ସେଟ୍। ଠିକ୍ ଅଛି ପିଲାମାନେ, ଯଦି ଆମେମାନେ ଏ ୟୁନିୟନ୍ ବିକୁ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କେମିତି ଲେଖିବା? ତ ଏ ୟୁନିୟନ୍ ବିକୁ ଯଦି ଆମେମାନେ ସୂତ୍ର ପଦ୍ଧତିରେ ଲେଖିବା x such that x belongs to A ବା x belongs to B ବୋଲି ଲେଖିବା। କ'ଣ ପାଇଁ ନା ଏହା ଉଭୟ ସେଟ୍ର ଉପାଦାନମାନଙ୍କୁ ନେଇ ତିଆରି, ସେଇଥିପାଇଁ ଏଠି କ'ଣ ଚିହ୍ନ ଦେଲେ? ବା ଚିହ୍ନ ଦେଲେ। ଠିକ୍ ଅଛି ପିଲାମାନେ, ତ ଏଠାରେ x belongs to A ବା x belongs to ବିର ଅର୍ଥ ହେଉଛି x ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବି। ବୁଝିହେଲା? ତାମାନେ ଯଦି ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିମ୍ବା ବି ସେଟ୍ରେ ଥିବ କିମ୍ବା ଉଭୟ ଏ ଓ ବି ସେଟ୍ର ଉପାଦାନ ହେଇଥିବେ, ତାକୁ ଆମେମାନେ କ'ଣ ବୋଲି କହିବା? ଏ ସଂଯୋଗ ବି ବୋଲି କହିବା। ଠିକ୍ ଅଛି। ତ ଯଦି ଏ ସେଟ୍ର ଉପାଦାନ, ଏଠି କିଛି ଗୋଟେ ଉଦାହରଣ ଦେଇଛି ଯେ 1, 3, 5 ହୁଏ ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ 2, 4, 6 ହୁଅନ୍ତି, ତେବେ ଏ ୟୁନିୟନ୍ ବି କ'ଣ ହେଇଯିବ ନା 1, 2, 3, 4, 5, 6, ଏମିତି ଆମେମାନେ ସଜେଇକି ଲେଖିପାରିବା। ସେମିତି ଯଦି ଆଉ ଗୋଟେ ସେଟ୍ ହେଉଛି ଏ ବି ସି, ସେଟ୍ର ଉପାଦାନ କିଏ ହେଲେ? ଏ ବି ସି ଏସ୍ ସେଟ୍ର ଉପାଦାନ ଏବଂ ଟି ସେଟ୍ର ଉପାଦାନ ମାନେ ହେଲେ ବି ଆଉ ସି, ତାହେଲେ ଏସ୍ ୟୁନିୟନ୍ ଟି ବା ଏସ୍ ସଂଯୋଗ ଟି କ'ଣ ହେବ ଆନ୍ସର୍ ନା A comma B comma C, A B C। ଠିକ୍ ଅଛି ପିଲାମାନେ, ତ ୟୁନିୟନ୍ କ'ଣ ବା ସଂଯୋଗ କ'ଣ ତୁମେମାନେ ବୁଝିପାରିଥିବ। ପିଲାମାନେ, ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା ଛେଦ ବିଷୟରେ, ଯାହାକୁ ଆମେମାନେ କ'ଣ କୁହନ୍ତି? ଇଣ୍ଟରସେକ୍ସନ୍ ବୋଲି କହିଥାନ୍ତି ଏବଂ ତା'ର ଚିହ୍ନ କେମିତି? ଏମିତି। ଠିକ୍ ଅଛି ପିଲାମାନେ, ତ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ ବୋଲି କୁହାଯାଏ? ଏ ଓ ବିର ଛେଦ ବୋଲି କୁହାଯାଏ। ଏବଂ ତାକୁ ଯଦି ଆମେମାନେ ସଂକେତ ଦ୍ୱାରା ସୂଚିତ କରିବା, କେମିତି ଲେଖିବା ନା ଏ ଇଣ୍ଟରସେକ୍ସନ୍ ବି ବୋଲି ଏମିତି ଲେଖିପାରିବା। ଠିକ୍ ଅଛି ପିଲାମାନେ, ତ ଯଦି ଆମେମାନେ ଗୋଟେ ଉଦାହରଣ ନେଇକି ବୁଝିବା, ମନେକର ଗୋଟେ ସେଟ୍ ହେଉଛି ଏ ସେଟ୍।
ଏ ସେଟ୍ ହେଉଛି 1, 2, 3, 4 ଏବଂ ବି ସେଟ୍ ହେଉଛି କ'ଣ ଗୋଟେ 2, 3, 4 ଆଉ 5। ଠିକ୍ ଅଛି। ଯଦି ମୁଁ ଏହାର ଛେଦ ବାହାର କରିବି, ଏ ଇଣ୍ଟରସେକ୍ସନ୍ ବି ବୋଲି ବାହାର କରିବି। ଠିକ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ବି କ'ଣ କହୁଛି ନା ଯଦି ଏ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି, ସେହି ଉପାଦାନ ଗୁଡ଼ିକ ଯଦି ବି ସେଟ୍ରେ ଥିବେ, ସେଇମାନଙ୍କୁ ଆମେମାନେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ତା ମାନେ ଏଠି ତୁମେମାନେ ଦେଖିପାରୁଥିବ ଯେ ଏଠି ଯେଉଁ ଏ ସେଟ୍ରେ 2, 3, 4 ଅଛି ଯେଉଁ ଉପାଦାନ ଗୁଡ଼ିକ, ବି ସେଟ୍ରେ ମଧ୍ୟ 2, 3, 4 ଉପାଦାନ ଗୁଡ଼ିକ ଅଛନ୍ତି। ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? 2, 3 ଏବଂ 4 ହେଇଯିବ। ଠିକ୍ ଅଛି। ଯଦି ଆମେମାନେ ଛେଦକୁ ସୂତ୍ର ପ୍ରଣାଳୀରେ ଲେଖିବା ତ କେମିତି ଲେଖିବା? A intersection B equal to x such that x belongs to A। ତା ମାନେ ଉପାଦାନ ଗୁଡ଼ିକ କେଉଁଥିରେ ଥିବେ? ଏ ସେଟ୍ରେ ଥିବେ ଏବଂ ଉପାଦାନ ଗୁଡ଼ିକ ମଧ୍ୟ କେଉଁ ସେଟ୍ରେ ଥିବେ? ବି ସେଟ୍ରେ ଥିବେ। ଏଠି କ'ଣ ଦିଆଗଲା? ଏବଂ ଦିଆଗଲା। କିନ୍ତୁ ଯେତେବେଳେ ଆମେମାନେ ୟୁନିୟନ୍ ଲେଖୁଥିଲେ କ'ଣ ଲେଖୁଥିଲେ? ବା ଲେଖୁଥିଲେ। କ'ଣ ପାଇଁ ବା ଲେଖୁଥିଲେ ନା ଏ ସେଟ୍ରେ ଥିଲେ ଚଳିବ, ବି ସେଟ୍ରେ ଥିଲେ ମଧ୍ୟ ଚଳିବ, କିମ୍ବା ଉଭୟ ଦୁଇଟା ଯାକ ସେଟ୍ରେ ଥିଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ଓ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ରେ ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ତ ଏଠି କିଛି ଯଦି ସାଧାରଣ ଉପାଦାନ ଗୁଡ଼ିକ ଦେଖାଯିବେ ଦୁଇଟି ସେଟ୍ରେ, ତାହେଲେ ତାକୁ ଆମେମାନେ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚିତ କରିପାରିବା। ଠିକ୍ ଅଛି ପିଲାମାନେ। ଏବଂ ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯଦି ଦୁଇଟି ସେଟ୍ରେ ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନଥିବେ, ତେବେ ସେଇ ଦୁଇଟି ସେଟ୍କୁ ଆମେମାନେ କ'ଣ ବୋଲି କହିବା? ଅଣଛେଦୀ ସେଟ୍ ବୋଲି କହିବା, ଯାହାକୁ ଇଂଲିଶରେ କୁହନ୍ତି disjoint sets or non intersecting sets ବୋଲି କୁହନ୍ତି। ଏଠି ତୁମେମାନେ ଉଦାହରଣକୁ ଦେଖିପାରିବ। ତ ଏସ୍ ସେଟ୍ ଗୋଟେ ଅଛି କ'ଣ? ଏ ବି ସି, ଏବଂ ଟି ସେଟ୍ କ'ଣ ଅଛି? P Q R. ତ ଯଦି ଆମେମାନେ ଏସ୍ ଇଣ୍ଟରସେକ୍ସନ୍ ଟି ବାହାର କରିବା, ତା ମାନେ ଏ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି, ଟି ସେଟ୍ରେ ସେଇ ଉପାଦାନ କିଛି ଦେଖାଯାଉଛି? କିଛି ବି ଦେଖାଯାଉନାହିଁ। ସେଥିପାଇଁ ଆମେମାନେ କ'ଣ ଲେଖିଲେ? ଫାଇ ବୋଲି ଲେଖିଲେ ବା ଶୂନ୍ୟ ସେଟ୍ ବୋଲି ଲେଖିଲେ। ଅଥବା ଆମେମାନେ କ'ଣ ଲେଖିପାରିବା ନା ଏମିତି କୁଟିଳ ବନ୍ଧନୀ ମାଧ୍ୟମରେ ଲେଖିପାରିବା। ତ ତାକୁ ଆମେମାନେ କ'ଣ କୁହନ୍ତି? ଅଣଛେଦୀ ସେଟ୍ ବୋଲି କୁହନ୍ତି। ତାମାନେ ଏଠି ଏସ୍ ଆଉ ଟି ଦୁଇଟି ହେଲେ କ'ଣ? ଅଣଛେଦୀ ସେଟ୍। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା ଅନ୍ତର ବିଷୟରେ। ଅନ୍ତରକୁ ଇଂଲିଶରେ କ'ଣ କୁହନ୍ତି? ଡିଫରେନ୍ସ ବୋଲି କୁହନ୍ତି। ତାର ସାଇନ୍ କ'ଣ ନା ଏମିତି ମାଇନସ୍ ସାଇନ୍ ଦ୍ୱାରା ସୂଚିତ କରାଯାଏ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଅନ୍ତର କ'ଣ ନା ଏ ଓ ବି ଯଦି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ତାକୁ କେମିତି ସୂଚିତ କରାଯାଏ? ଏ ମାଇନସ୍ ବି ଦ୍ୱାରା ସୂଚିତ କରାଯାଏ। ତ ଉଦାହରଣ ନେଇକି ଆମେମାନେ ବୁଝିପାରିବା। ତ ଏଠି ଗୋଟେ ସେଟ୍ ଅଛି, ଏ ସେଟ୍ ଅଛି, ଯାହାର ଉପାଦାନ ଗୁଡ଼ିକ ହେଲେ କ'ଣ? 1, 2, 3, 4, ଏବଂ ବି ଗୋଟେ ସେଟ୍ ଅଛି ଯାହାର ଉପାଦାନ ହେଲା 3 ଆଉ 4। ଯଦି ମୁଁ ଏଠି କ'ଣ କରିବି, ଏ ମାଇନସ୍ ବି ବାହାର କରିବି ବା ଏ ଅନ୍ତର ବି ବାହାର କରିବି, ତାହେଲେ କେମିତି ବାହାର କରିବି ନା ଏ ସେଟ୍ରେ ଚାରୋଟି ଉପାଦାନ ଅଛନ୍ତି 1, 2, 3, 4, ବି ସେଟ୍ରେ କ'ଣ ଅଛି ନା 3, 4 ଅଛି। ତାହେଲେ ଏଠି ତୁମେମାନେ ଦେଖିପାରୁଥିବ ଯେ ଏ ସେଟ୍ରେ 3, 4 ଅଛି, ବି ସେଟ୍ରେ ମଧ୍ୟ 3, 4 ଅଛି। ତା ମାନେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ, ଯେତେବେଳେ ଏ ମାଇନସ୍ ବି କରୁଛି, ତା ମାନେ କ'ଣ ନା ଯେତେବେଳେ ଏ ସେଟ୍ରେ କେବଳ ସେଇ ଉପାଦାନ ଗୁଡ଼ିକ ଥିବେ, ବି ସେଟ୍ରେ ନଥିବେ, ସେଇ ଉପାଦାନମାନଙ୍କୁ ଏ ମାଇନସ୍ ବି ବୋଲି କହିବା। ଯଦି ଏଠି ମୁଁ କ'ଣ କହିଥାନ୍ତି, ଆଉ ଗୋଟେ ଉଦାହରଣ ନେଇକି ମୁଁ ବୁଝେଇ ଦେଉଛି। ଏ ହେଉଛି ଗୋଟେ ସେଟ୍ ଯେଉଁଟା ହେଉଛି କ'ଣ ନା 1, 2, 3। ଠିକ୍ ଅଛି। ବି ଆଉ ଗୋଟେ ସେଟ୍ ଯେଉଁଟା ହେଉଛି ମନେକର ମୁଁ କହିଲି 3, 4 ଆଉ 5 ଉପାଦାନ। ତ ଏଠି ମୁଁ ଯଦି ଏ ମାଇନସ୍ ବି ବାହାର କରିବି ତାହେଲେ ଆନ୍ସର୍ କ'ଣ ହେଇଯିବ? ତ ଏଠି ଯଦି ଏ ମାଇନସ୍ ବି ବାହାର କରିବି, ଏଠି ତୁମେମାନେ ଦେଖିପାରୁଥିବ ଯେ 3ଟା କ'ଣ ଅଛି? ବି ସେଟ୍ରେ ଅଛି। 3ଟା ବି ସେଟ୍ରେ ଅଛି, ତାମାନେ 3କୁ ଛାଡ଼ି ଏ ସେଟ୍ରେ ଆଉ କ'ଣ ରହିଲେ? 1, 2 ରହିଲା। ତାହେଲେ ଏ ମାଇନସ୍ ବି କ'ଣ ହେଇଯିବ? 1, 2 ହେଇଯିବ। ଠିକ୍ ଅଛି। ଯଦି ମୁଁ ଏଠି କ'ଣ କୋଶ୍ଚିନ୍କୁ ଟିକେ ଚେଞ୍ଜ କରିଦେଇଥାନ୍ତି, ବି ମାଇନସ୍ ଏ କରିଥାନ୍ତି, ତାହେଲେ କ'ଣ ହେଇଯିବ ନା ଯେଉଁ ଉପାଦାନ ଗୁଡ଼ିକ କେବଳ କେଉଁ ସେଟ୍ରେ ଥିବେ? ବି ସେଟ୍ରେ ଥିବେ, ଏ ସେଟ୍ରେ ଟୋଟାଲି ନଥିବେ। ତା ମାନେ ଏଠି ତୁମେମାନେ ଦେଖିପାରୁଥିବ ଯେ 3ଟା ଏ ସେଟ୍ରେ ଅଛି, ତାମାନେ 3କୁ ନ ନେଇ ଆଉ ଯାହା ବାକି ରହିଲା 4, 5, ସେଇଟା ହେଇଯିବ କ'ଣ? ବି ମାଇନସ୍ ଏ ଅର୍ ବି ଅନ୍ତର ଏ ର ଆନ୍ସର୍। ତ ଏଠି ଆନ୍ସର୍ କ'ଣ ହେଇଯିବ? 4 ଆଉ 5। ଠିକ୍ ଅଛି ପିଲାମାନେ। ତ ମୁଁ ଆଶା କରୁଛି ତୁମେମାନେ ଅନ୍ତର କ'ଣ, ଛେଦ କ'ଣ ଏବଂ ସଂଯୋଗ କ'ଣ ବୁଝିପାରିଥିବ। ତ ଏଠି କିଛି ତୁମ ପାଇଁ କାମ ରହିଛି, ତାକୁ ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିବା।
ଏବଂ ଯଦି ଆମେମାନେ ଅନ୍ତରକୁ ସୂତ୍ର ପ୍ରଣାଳୀରେ ଲେଖିବା, କେମିତି ଲେଖିବା ନା A minus B equal to x such that x belongs to A ଏବଂ x does not belongs to B। ତା ମାନେ ଉପାଦାନ ଗୁଡ଼ିକ କେବଳ କେଉଁଥିରେ ଥିବେ? ଏ ସେଟ୍ରେ ଥିବେ, କିନ୍ତୁ ବି ସେଟ୍ରେ ନଥିବେ। ସେହିପରି ଯଦି ବି ମାଇନସ୍ ଏ କରିବା ବା ବି ଅନ୍ତର ଏ କରିବା, ତାହେଲେ କ'ଣ ହେଇଯିବ ସୂତ୍ର ପଦ୍ଧତିରେ? ଏକ୍ସ ବିଲଙ୍ଗସ୍ ଟୁ ବି, ତା ମାନେ ଉପାଦାନ ଗୁଡ଼ିକ କେବଳ କେଉଁ ସେଟ୍ରେ ଥିବେ? ବି ସେଟ୍ରେ ଥିବେ, କିନ୍ତୁ ଏ ସେଟ୍ରେ ନଥିବେ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ତୁମ ପାଇଁ କାମର କିଛି କୋଶ୍ଚିନ୍ ଆନ୍ସର୍କୁ ଆମେମାନେ ଏଠି ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି? ମନେକର ଏ ସେଟ୍ ଦେଇଛି 1 2 3 4 5 6, ବି ସେଟ୍ କ'ଣ ଦେଇଛି? 2 4 6। ତ ଏଠି ପ୍ରଥମେ ଆମେ କ'ଣ ବାହାର କରିବା? ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବିର ଆନ୍ସର୍ କ'ଣ ହେଇଯିବ ନା ଏ ସେଟ୍ ଆଉ ବି ସେଟ୍ରେ ଯାହା କିଛି ଉପାଦାନ ମାନେ ଅଛନ୍ତି ତାକୁ ଲେଖିନେବା। 1 2 3 4 5 6, A union B ହେଇଗଲା। ଠିକ୍ ଅଛି, ଯଦି ଏ ଇଣ୍ଟରସେକ୍ସନ୍ ବି ବାହାର କରିବି ତାହେଲେ କେମିତି ବାହାର କରିବି ନା ଏ ସେଟ୍ରେ ଯାହା ଥିବେ ବି ସେଟ୍ରେ ମଧ୍ୟ ସେୟା ଥିବେ। ତା ମାନେ ହେଉଛି କ'ଣ? 2 4 6 ଏଇ ତିନିଟା ଯାକ ବି ସେଟ୍ରେ ଅଛି ଏବଂ ଏ ସେଟ୍ରେ ମଧ୍ୟ 2 4 6 ଅଛି କି ନାହିଁ? ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ନା 2 4 ଆଉ 6 ଆନ୍ସର୍ ହେଇଯିବ। ଠିକ୍ ଅଛି, ତ ଏବେ ଦେଖିବା କ'ଣ ଏ ମାଇନସ୍ ବି କେମିତି ବାହାର କରିବା। ଏ ମାଇନସ୍ ବି ମାନେ କ'ଣ ନା କେବଳ ସେହି ଉପାଦାନ ଗୁଡ଼ିକ କେବଳ କେଉଁଥିରେ ଥିବେ? ଏ ସେଟ୍ରେ ହିଁ ଥିବେ। ତ ଏଠି ଦେଖ 2 4 6 ବି ସେଟ୍ରେ ବି ଅଛି, ଏ ସେଟ୍ରେ ବି ଅଛି। ତ କେବଳ ଆମେମାନେ 2 4 ଏବଂ 6କୁ କାଟି ଆଉ ଯାହା ରହିଲା 1 3 5କୁ ଏ ମାଇନସ୍ ବି କେସ୍ରେ ଲେଖିବା ଏବଂ ବି ମାଇନସ୍ ଏ କେସ୍ରେ କ'ଣ କରିବା? ଦେଖ, ବି ମାଇନସ୍ ଏ କେସ୍ରେ କ'ଣ ହେଉଛି ନା ଯେଉଁଟା କେବଳ କେଉଁ ସେଟ୍ରେ ଥିବେ? ବି ସେଟ୍ରେ ଥିବେ, କିନ୍ତୁ ଏ ସେଟ୍ରେ ନଥିବେ। ତା ମାନେ ଏଠି ସେମିତି କିଛି ଜିନିଷ ଅଛି କି? 2 4 6 କ'ଣ ଅଛି? ଏ ସେଟ୍ରେ ବି ଅଛି। ତ ସେଥିପାଇଁ ଏଠି ଆମେ ମାନେ କ'ଣ ଲେଖିବା ନା କେବଳ ଫାଏ ଲେଖିବା। ଫାଏ ମାନେ ଏହାର ଆନ୍ସର୍ କିଛି ନୁହଁ, ଶୂନ୍ୟ ସେଟ୍। ବୁଝିହେଲା ପିଲାମାନେ? ତ ଶୂନ୍ୟସ୍ଥାନ ପୂରଣ କର। କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2 ଦେଇଛି A union A। A union A କ'ଣ ହେଇଯିବ? ମନେକର ଗୋଟେ ସେଟ୍ ହେଉଛି ଏ, ଏ ସେଟ୍ ହେଉଛି 1 2 3। ତ ଏ ୟୁନିୟନ୍ ଏ ଯଦି ମୁଁ ବାହାର କରିବି ତାହେଲେ କ'ଣ କହିବି? 1 2 3 ୟୁନିୟନ୍ 1 2 3। ତା ମାନେ କ'ଣ? ଏଇ ଦୁଇଟି ସେଟ୍ରେ ଯାହା କିଛି ଉପାଦାନ ଅଛନ୍ତି ତାକୁ ଲେଖିବା 1 2 3। ତା ମାନେ 1 2 3 କ'ଣ ଗୋଟେ ଏ ସେଟ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ୍ ଏ। ଠିକ୍ ସେହି ଉଦାହରଣକୁ ନେବା। ଏ ଗୋଟେ ସେଟ୍ ହେଉଛି 1 2 3, ଆଉ ଗୋଟେ ସେଟ୍ ହେଉଛି କ'ଣ? ସେଇ ସେଟ୍ ଏ ଇଣ୍ଟରସେକ୍ସନ୍ ଏ କରାଯିବ, ତାହେଲେ କ'ଣ ହେଇଯିବ ନା 1 2 3 ଇଣ୍ଟରସେକ୍ସନ୍ 1 2 3। ତ ଇଣ୍ଟରସେକ୍ସନ୍ ବେଳେ କ'ଣ କରନ୍ତି ନା ଯେଉଁଟା ଦୁଇଟା ଯାକ ସେଟ୍ରେ କମନ୍ ଥିବେ। ତ ଏଠି କ'ଣ କମନ୍ ଅଛି? 1 2 3 ଅଛି। ତାମାନେ ଆନ୍ସର୍ କ'ଣ ହେଇଯିବ? ଏ ସେଟ୍ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଯଦି ଆମେମାନେ କ'ଣ କରିବା, ଏ ମାଇନସ୍ ଏ ବାହାର କରିବା। ତ ଏଠି ଯଦି କ'ଣ ବାହାର କରିବା ନା ଏ ମାଇନସ୍ ଏ ବାହାର କରିବା, ତ ଆନ୍ସର୍ କ'ଣ ହେଇଯିବ? ଏ ମାଇନସ୍ ଏ ମାନେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବେ ଯେମିତି ଆଉ କୌଣସି ସେଟ୍ରେ ନଥିବେ। ତା ମାନେ ଏ ମାଇନସ୍ ଏ କଲେ ଗୋଟେ ମନେକର 5 ମାଇନସ୍ 5 କ'ଣ ହୁଏ? 0 ହୁଏ। ଠିକ୍ ସେମିତି ଏ ମାଇନସ୍ ଏ କ'ଣ ହେଇଯିବ? 0 ହେବ ବା ଶୂନ୍ୟ ସେଟ୍ ହେବ ବା ଫାଏ ହେବ। ଏଠି ଆନ୍ସର୍ କ'ଣ ହେଇଯିବ? ଏ ମାଇନସ୍ ଏ ଫାଏ ଆନ୍ସର୍ ଆସିବ। ନେକ୍ସଟ ଏ ୟୁନିୟନ୍ ଫାଏ। ତ ଏ ୟୁନିୟନ୍ ଫାଏ କ'ଣ ହେଇଯିବ? ଏ ହେଇଯିବ। କ'ଣ ପାଇଁ ନା ଏ ସେଟ୍ ମନେକର 1 2, ଏ ୟୁନିୟନ୍ ଫାଏ, ତା ମାନେ ହେଉଛି 1 2 ୟୁନିୟନ୍ ଫାଏ। ତାହେଲେ ଆନ୍ସର୍ କ'ଣ ଆସିବ? 1 2 ହିଁ ଆନ୍ସର୍ ଆସିବ। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ଫାଏ। ତ ଏଇଟା ହେଉଛି ଏ ମନେକର 1 2 ଅଛି, ଏ ଇଣ୍ଟରସେକ୍ସନ୍ ଫାଏ। ତାହେଲେ ଏଥିରେ କମନ୍ କ'ଣ ରହିବେ? ଏ ସେଟ୍ରେ କ'ଣ ଅଛି? 1 2 ଅଛି। ଇଣ୍ଟରସେକ୍ସନ୍ ଫାଏ ସେଟ୍ରେ କ'ଣ ଅଛି? କିଛି ନାହିଁ। ତା ମାନେ ହେଉଛି କ'ଣ ନା ଦୁଇଟା ଯାକରେ କମନ୍ କ'ଣ ରହିବେ? ଫାଏ ହିଁ କମନ୍ ରହିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠି? ଫାଏ ଆନ୍ସର୍ ଆସିବ। ସେମିତି ଏ ମାଇନସ୍ ଫାଏ କ'ଣ ହେବ ଆନ୍ସର୍? ଏଇଟା ହେଲା ଏ ମାଇନସ୍ ଫାଏ, ତା ମାନେ ହେଉଛି କେବଳ ଏ ସେଟ୍ରେ ଯାହା ଥିବେ, ତା ମାନେ ଆନ୍ସର୍ କ'ଣ ଆସିବ? ଏ ଆସିବ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଆଜି ଯାହା କିଛି ଆମେମାନେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ, ସମସ୍ତଙ୍କୁ ସବୁକିଛି ବୁଝା ପଡ଼ିଥିବ। ଯଦି ତୁମମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ତୁମେମାନେ ଆମର କମେଣ୍ଟ ବକ୍ସକୁ ଯାଇ ତୁମର ଡାଉଟ୍କୁ ପଚାରିପାରିବ, ତାହାର ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ତ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା ଭେନ୍ ଚିତ୍ର ବିଷୟରେ।